ମମିତା ମେହେର ମୃତ୍ୟୁ ଘଟଣାରେ ହାଇକୋର୍ଟରେ ଷ୍ଟାଟସ ରିପୋର୍ଟ ଦାଖଲ। ତଦନ୍ତର ଅଗ୍ରଗତି ନେଇ କୋର୍ଟରେ ଷ୍ଟାଟସ ରିପୋର୍ଟ ଦାଖଲ କରିଛି ତଦନ୍ତକାରୀ ଟିମ୍। ବନ୍ଦ ଲଫାଫାରେ ହାଇକୋର୍ଟରେ ଏହି ଷ୍ଟାଟସ ରିପୋର୍ଟ ଦାଖଲ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ମମିତାଙ୍କ ବାପା ଏବଂ ଭାଇ ଦାୟର କରିଥିବା ମାମଲାରେ ଷ୍ଟାଟସ ରିପୋର୍ଟ ଦାଖଲ କରାଯାଇଛି। ଘଟଣାରେ ଭାରତୀୟ ବିକାଶ ପରିଷଦ ପକ୍ଷରୁ ଇଣ୍ଟରଭେନସନ ପିଟିସନ ଦାଖଲ କରାଯାଇଛି। ଆସନ୍ତା ଜାନୁଆରୀ 20ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
ଗୋଟେ ଷ୍ଟାଟସ ରିପୋର୍ଟ ସିଲ୍ କଭରରେ ଦାଖଲ କଲେ ସେଇଟା, କାରଣ ଏଇଟା କନଫିଡେନ୍ସିଆଲ ରଖୁଛନ୍ତି ସେ ତାଙ୍କ କହିବା ଅନୁସାରେ, ଯେହେତୁ ଇନଭେଷ୍ଟିଗେସନ ବିଷୟରେ ସମସ୍ତ ବିଷୟ ଯଦି ପବ୍ଲିକଲି ଜଣାଯାଏ ତାହେଲେ ଇନଭେଷ୍ଟିଗେସନରେ ଇଣ୍ଟରଫିରାନ୍ସ ହେବ। ତେଣୁକରି ଏଇଟାକୁ କୋର୍ଟ ଦେଖିବେ, କୋର୍ଟ ପଢ଼ିବେ, ସେଥିପାଇଁ ସେଟାକୁ ସିଲ୍ କଭର ଦେଲା ପରେ କୋର୍ଟ ଡାଇରେକ୍ସନ କରିଛନ୍ତି ସେଇଟାକୁ ସେଇ ଫାଇଲରେ ଟ୍ୟାଗ୍ କରିକି ରଖାଯାଉ।